ସାଙ୍ଗମାନେ, ଦେଖିପାରୁଥିବେ ସାମ୍ନାରେ ମୁଁ ଆଜି ପେନାଲକୁ ପଳେଇ ଆସିଛି। ଆଉ ଆମ ଜଣେ ପିଲା ଅଛନ୍ତି ମାନ୍ଦୁର ବାବୁ, ଏଇ ସାମ୍ନାରେ ଦେଖିପାରୁଥିବେ ଗୁଡ଼ା ଧାନ ପତଳି ସେମାନେ ପକେଇଛନ୍ତି ଆଉ ବଳଦ ବୁଲଉଛନ୍ତି। ଆଉ ଦେଖେଇବି ଆକୁ ଆହୁରି, ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କେଭଳିଆ ଆମର ମାନ୍ଦୁରୁ ବାବୁ ସେ ଆମର ପତଳି ଧାନ ପକେଇଛନ୍ତି ଆଉ ବଳଦ ଦୁଇଟା ବୁଲଉଛନ୍ତି। ଆଉ ବଳଦ ବି କାହିଁକି ନା ମାନେ ରାତିରୁ ଚାଲି ଚାଲି ଥକି ଯାଇଛନ୍ତି, ସେଥିପାଇଁ ମାନେ ଆସ୍ତେ ଆସ୍ତେ ଚାଲୁଛନ୍ତି। ଆଉ ଆମର ବାବୁ ଜଣେ ଖେଦୁଛନ୍ତି ଯେ ମାନେ ଚାଲି ପାରୁନାହାନ୍ତି ବଳଦଗା। ଧାନ ଗୁଡ଼ା ବି ତାପରେ 20-30ଟା ବିଡ଼ା ପଡ଼ିଛି ତ ସେଇପାଇଁ ଟିକେ ବେଶୀ ମୋଟା ହେଇଯାଇଛି ପତଳିଟା। ଆଉ ମାନେ ଦୁଇ ତିନି ଥର ଝାଡ଼ିଲେନି ଧାନ, ଏଇ ଝଡ଼ିଗଲାନି। ଆଉ ଟିକେ ଆଉ ଅଧଘଣ୍ଟା କି ଅଧଘଣ୍ଟା ଭିତରେ ଲାଗିବ, ପତଳି ବୁଲା ସରିଯିବ। ଦେଖିପାରିଲେ ସାଙ୍ଗମାନେ, ଏଇଟା ହେଲା ଗଛଟା, ସେ ପାଖରେ ଗୋଟେ ଅଛି। ଆଉ ଏଇଟା ଦେଖିପାରୁଥିବେ ସାମ୍ନାରେ, ଏଇଟା ହେଲା କ୍ଲବ୍ ଘରଟା। ଏଇଟା ହେଲା ଚାରିଆଡ଼େ ଗଛ ଗୁଡ଼ା ଅଛି, ଦେଖିପାରୁଥିବେ। ଏଇଟା ମହୁଲ ଗଛ ଗୁଡ଼ା ଏପଟେ। ଚାଲନ୍ତୁ ଆହୁରି ଆଗକୁ ଦେଖେଇବା। ଏଇଟା ହେଲା କ୍ଲବ୍ ଘରଟା, ଆମର କ୍ଲବ୍ ଘରଟା। ଆଉ ସେ କ୍ଲବ୍ ଘର ଭିତରେ ବି ଦେଖିପାରୁଥିବେ ଧାନ ବସ୍ତା ଗୁଡ଼ା ଅଛି। ଆଉ ମାଣ୍ଡିଆରେ ଗୋଟେ ଏଟା ଅଧମାଣ୍ଡିଆ ଧାନ ଅଛି। ଦେଖିପାରିଲେ ତ ସାଙ୍ଗମାନେ, ଏଇଟା ହେଲା ଆମ କ୍ଲବ୍ ଘରଟା, ଦେଖିପାରୁଥିବେ। ଏଇଟା ଗୋଟା ଝରକାଟା, ଆଗକୁ ଦେଖେଇବି। ଏଇଟା ଗୋଟେ ସାଇକେଲ ଠିଆ ହେଇଛି। ଆଉ ଏଇଟା ହେଲା ବାବୁ ଜଣେ ପତଳି ବୁଲଉଛନ୍ତି। ଦେଖିପାରିଲେ ତ ଚାନ୍ଦିଟା କୋଉ ଭଳିଆ କେତେ ବଡ଼ ହେଇଛି। ଚାଲନ୍ତୁ ଆଜି ଆହୁରି କ'ଣ କ'ଣ ଆଗକୁ ଦେଖେଇବି। ଦେଖିପାରିଲେ ସାଙ୍ଗମାନେ, କେଭଳିଆ ବୁଲଉଛି ଆମ ବାବୁ ଜଣେ ବଡ଼ ବାବା, ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ହେଲା ମୋ ଘର ପାଖଟା। ଏହା ହେଉଛି ମହୁଲ ଗଛ ଗୁଡ଼ା ସବୁ ଦେଖିପାରୁଥିବେ। ଧାନ ମଡ଼ା ସରିଲାନି ଅଲଟୋଟାଲି, ଏଇନା ଆମର ବାବୁ ଜଣେ ଝାଡ଼ିବ। ଚାଲନ୍ତୁ ପାଖକୁ ଟିକେ ଯିବା ଆଉ ପାଖରୁ ଟିକେ ଦେଖିବା। ଦେଖିଲେ ତ ସାଙ୍ଗମାନେ, କେଉଁ ଭଳିଆ ଧାନ ଝଡ଼ା ଆମର ବାବୁ ଜଣେ ଧାନ ଝାଡ଼ୁଛନ୍ତି। ଆଉ ଜଣେ ବାବୁ, ଛୋଟ ବାବୁ ଗୋଟେ ଅଛି, ସେମାନେ ବଳଦ ଖେଳୁଛନ୍ତି। ଆଉ ଧାନ ବି ଝଡ଼ିଗଲାନି, ବାବୁ ଜଣେ ଝାଡ଼ୁଛନ୍ତି। ଆଉ ଟିକେ ଝାଡ଼ିଦେଲେ ସରିଯିବ। ଦେଖିପାରିଲେ ତ କେମିତି ଆମର ବାବୁ ଝାଡ଼ୁଛି ଧାନ। ଆଉ ବଳଦ ବି ଶୀଘ୍ର ଶୀଘ୍ର ଚାଲି ପାରୁନାହାନ୍ତି, ଥକିଗଲାନି। ବାବୁ ଆମର କୁଟା ଗୁଡ଼ା ଝାଡ଼ି ଦେଉଛି, ଦେଖିପାରୁଥିବେ କେଭଳିଆ ଝାଡ଼ୁଛନ୍ତି। ଦେଖିପାରିଲେ ସାଙ୍ଗମାନେ, ଧାନ ଗୁଡ଼ା କେଭଳିଆ ଝଡ଼ିଯାଇଛି। ଧାନ କିନ୍ତୁ ବହୁତ ବଢ଼ିଆ ଧାନ ଝଡ଼ିଛି। ଦେଖିପାରୁଥିବେ ସାମ୍ନାରେ କେଭଳିଆ ଧାନ, ଦେଖନ୍ତୁ ଧାନଟା କିନ୍ତୁ ବହୁତ ବଢ଼ିଆ ହେଇଯାଇଛି। ଏଇଟା ହେଉଛି ଗୁଡ଼ା ଧାନ, ଝଡ଼ିଗଲାନି ସବୁ। ଆଉ ବାବୁ ଜଣେ ଝାଡ଼ୁଛନ୍ତି, କାହିଁକିନା ଆଉ ଟିକେ ହେଲେ ଖରା ହେଇଯିବ, ସେଥିପାଇଁ ଶୀଘ୍ର ଟିକେ ଝାଡ଼ୁଛନ୍ତି। ଆଉ ଜଙ୍ଗଲକୁ ବି ଯିବେ ଟିକେ ଚରିବା ପାଇଁ, ଜଙ୍ଗଲ କି ପଡ଼ିଆ ଆଡ଼େ ଏମାନେ ନେବେ ନା ବଳଦ ଶୀଘ୍ର ଟିକେ, ନହେଲେ ତାଙ୍କୁ ଯଦି ବେଶୀ ଟାଇମ୍ ସମୟ ଯଦି ବୁଲେଇ ଦେଲେ ପେଟ ବି ପୁରିବ ନାହିଁ। ଆଉ ଦେଖିବା କେତେ ସମୟ ଲାଗୁଛି। ଦେଖିପାରିଲେ ତ ସାଙ୍ଗମାନେ, ସେଭଳିଆ ଆମର ବାବୁ ଜଣେ ଧାନ ପତଳି ଝାଡ଼ୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବଳଦଟା ଟିକେ କ'ଣ ହ୍ରାସ ମାସ କଲାନି, ମାନେ ଛୁଆକୁ ଦେଖିକିନା ମାନେ ଛୁଆଙ୍କୁ ଖାତିର କରୁନାହିଁ ତ ସେଇପାଇଁ ଏଭଳିଆ ହେଉଛନ୍ତି। ଧାନଟା କିନ୍ତୁ ବହୁତ ବଢ଼ିଆ ହେଇଯାଇଛି, ଦେଖିପାରୁଥିବେ ଧାନଟା କେତେ ବଢ଼ିଆ ହେଲାନି। ଚାଲନ୍ତୁ ଆହୁରି ଆଗକୁ କ'ଣ ଦେଖେଇବି, ଚାଲ ସାଙ୍ଗମାନେ। ମୁଁ ଆଉ ଗୋଟେ ଜାଗାକୁ ପଳେଇ ଆସିଛି। ଏଇଟା ହେଉଛି ମନ୍ଦାର ଗଛ, ଦେଖିପାରୁଥିବେ କେଭଳିଆ ଫୁଲ ହେଇଛି।
ଦେଖେଇବି ଉପରକୁ ବି। ଉପରେ ବି ବହୁତ ବଢ଼ିଆ ଫୁଲ ହେଇଛି। ଦେଖିପାରୁଥିବେ, ଫୁଲ ଗୁଡ଼ା ଆମର ବହୁତ ସୁନ୍ଦର ହେଇଛି। ଦେଖିପାରିଲେ ତ, ମନ୍ଦାର ଫୁଲ ବଢ଼ିଆ ଫୁଲ ହେଇଛି ଦେଖନ୍ତୁ। ଦେଖିପାରିଲେ ତ ସାଙ୍ଗମାନେ, କେଭଳିଆ ଗଛଟା ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଫୁଲ। ଚାଲନ୍ତୁ, ଆହୁରି ଆଜି ଆଗକୁ ଦେଖିବା।